2 ବର୍ଷ ପରେ ପରୀକ୍ଷା କେନ୍ଦ୍ରକୁ ଫେରିବେ ପିଲା। ଆଜିଠାରୁ ଯୁକ୍ତ 2 ପରୀକ୍ଷା, ଶୁକ୍ରବାରରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। କୋଭିଡ ଏବଂ ଖରାକୁ ଦୃଷ୍ଟିରେ ରଖି ବନ୍ଦୋବସ୍ତ, ପର୍ଯ୍ୟାପ୍ତ ପାଣି ଏବଂ ନିରବଚ୍ଛିନ୍ନ ବିଜୁଳି ଯୋଗାଣ ପାଇଁ ନିର୍ଦ୍ଦେଶ। ସୂର୍ଯ୍ୟକିରଣରେ ଅତି ବାଇଗଣୀ ରଶ୍ମିକୁ ନେଇ ପୁଣି ସତର୍କ କଲା ବ୍ରିଟେନ ପାଣିପାଗ ସଂସ୍ଥା। ଆହୁରି 7 ଦିନ ୟୁଭି ରେ ବାର ରହିବା ନେଇ ୱେଦର ଅନଲାଇନର ରିପୋର୍ଟ। ଟାଣ ଖରାରେ ପଦାକୁ ନ ବାହାରିବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ତେଲ ଉପରୁ ଟିକସ କମାଇବାକୁ ରାଜ୍ୟଗୁଡ଼ିକୁ କହିବା ପରେ ମୋଦିଙ୍କ ଉପରେ ଚିଡ଼ିଗଲେ ମମତା। କହିଲେ, 3 ବର୍ଷରେ ତେଲ ଉପରେ ସବସିଡି ବାବଦକୁ ଖର୍ଚ୍ଚ କରିଛନ୍ତି 15,000 କୋଟି। ବୈଠକକୁ କୋଭିଡ ସମୀକ୍ଷାରେ ସୀମିତ ରଖିଥିଲେ ଭଲ ହୋଇଥାନ୍ତା। ନୂଆ ରୂପ ପାଇବ କଣ୍ଟିଲୋ ନୀଳମାଧବ ପୀଠ। ପାରିପାର୍ଶ୍ୱିକ ବିକାଶ ପାଇଁ 100 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। 18 ମାସରେ ଶେଷ ହେବ ଉନ୍ନତିକରଣ। ସହଯୋଗ ପାଇଁ ସ୍ଥାନୀୟ ଲୋକଙ୍କୁ ଅପିଲ। ଟ୍ୱିଟରରେ ବାକ୍ ସ୍ୱାଧୀନତା ପ୍ରସଙ୍ଗରେ ପୁଣି ଚର୍ଚ୍ଚାରେ ଏଲନ୍ ମସ୍କ। ଟ୍ୱିଟ୍ ପରେ ପାଲଟା ପ୍ରଶ୍ନ କଲେ ବ୍ୟବହାରକାରୀ। ଆଇନର ପରିଧି ଭିତରେ ରହି ବିବୃତ୍ତି ରଖିବା ଉଚିତ ବୋଲି କହିଲେ ଟ୍ୱିଟରର ନୂଆ ମାଲିକ। ଆଇପିଏଲ୍ରେ ରୋମାଞ୍ଚକର ମ୍ୟାଚ୍ରେ ହାଇଦ୍ରାବାଦକୁ ହରାଇଲା ଗୁଜରାଟ। ଶେଷ ଓଭରରେ 23 ରନ୍ କରି ବାଜି ମାରିନେଲା ହାର୍ଦ୍ଦିକଙ୍କ ଦଳ। ପଏଣ୍ଟ ଟେବୁଲର ଶୀର୍ଷରେ ଗୁଜରାଟ ଟାଇଟନ୍ସ।